ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ହାଇକୋର୍ଟ। ସ୍ୱାମୀ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ କର୍ମଚାରୀଙ୍କ ପ୍ରତି ଜାତିଆଣ ଆକ୍ଷେପ ନେଇ ଦିଲ୍ଲୀ ପୋଲିସ ତାଙ୍କୁ ସମନ କରିଥିଲା। ଏହି ମାମଲାରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ଏହି ମାମଲାରେ ବର୍ଷାଙ୍କ ମା ଏବଂ ଝିଆରୀଙ୍କୁ ମଧ୍ୟ ହାଇକୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ଫଳରେ ସେମାନଙ୍କୁ ଗିରଫ କରିପାରିବ ନାହିଁ ଦିଲ୍ଲୀ ପୋଲିସ। ଆସନ୍ତା 8 ତାରିଖରେ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ପୁରା ଖବର କୁହନ୍ତୁ ତ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଛନ୍ତି ଗତ 25 ତାରିଖରେ ଦିଲ୍ଲୀ ଆଭିନ୍ୟୁ ଥାନା ପୋଲିସ କଟକ ଆସି ପହଞ୍ଚିଥିଲା ଏବଂ ପୁରୀଘାଟ ଥାନା ପୋଲିସ ଜରିଆରେ ବର୍ଷା, ତାଙ୍କ ଝିଆରୀ ଏବଂ ତାଙ୍କ ମାଙ୍କୁ ନୋଟିସ ଜାରି କରିଥିଲା। ଯାହା ଅଭିଯୋଗ ହୋଇଥିଲା ଯେ ଜାତିଆଣା ଆକ୍ଷେପ କରିଥିଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନ୍ୟମାନେ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଜଣେ ସହଯୋଗୀ, ଜଣେ କର୍ମଚାରୀଙ୍କୁ, ଏବଂ ତାରି କରି ଅଭିଯୋଗ ଆଧାରରେ ଦିଲ୍ଲୀ ଆଭିନ୍ୟୁ ଥାନା ପୋଲିସ ମାମଲା ରୁଜୁ କରିଥିଲା। ଏବଂ ଯେତେବେଳେ ଏ ନୋଟିସ ପାଇଥିଲେ, ଗତ 29 ତାରିଖରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ମା ଏବଂ ତାଙ୍କ ଝିଆରୀ। ଏବଂ ଆଜି ଏ ମାମଲାର ଶୁଣାଣି ହେଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ଅନ୍ତରୀଣ ସୁରକ୍ଷା ବା ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦେଇଛନ୍ତି ଏବଂ ଅଗଷ୍ଟ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ପ୍ରତିପକ୍ଷଙ୍କୁ ନୋଟିସ ଜାରି କରାଯାଇଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଓଡ଼ିଶା ହାଇକୋର୍ଟ ଅନ୍ତରୀଣ ସୁରକ୍ଷା, ଇଣ୍ଟ୍ରିମ୍ ପ୍ରୋଟେକ୍ସନ ଦେଇଛନ୍ତି, ତେଣୁ ବର୍ଷା ହୁଅନ୍ତୁ, ତାଙ୍କ ମା ହୁଅନ୍ତୁ ବା ତାଙ୍କ ଝିଆରୀ ଆୟୁଷୀ ପ୍ରିୟଦର୍ଶିନୀ, ଏ କାହାକୁ ବର୍ତ୍ତମାନ ଆଭିନ୍ୟୁ ଥାନା ପୋଲିସ ଗିରଫ କରିପାରିବନି। ଏ ଗୋଟେ ବଡ ଆଶ୍ୱସ୍ତି କହିଲେ ଅତ୍ୟୁକ୍ତି ହେବନି ବର୍ଷା ଏବଂ ତାଙ୍କ ବାପଘର ପରିବାର ଲୋକଙ୍କ ପାଇଁ। ପ୍ରିୟରଞ୍ଜନ।
ବିଲକୁଲ, ଇଏ ବଡ଼ ଆଶ୍ୱସ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ। ଅନ୍ତରୀଣ ସୁରକ୍ଷା ମିଳିଛି ହାଇକୋର୍ଟରୁ ଏବଂ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ, ଏ ପ୍ରକାର ନିଶ୍ଚିତ କରିଛନ୍ତି ହାଇକୋର୍ଟ। ବର୍ଷାଙ୍କୁ ଅନ୍ତରୀଣ ସୁରକ୍ଷା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।